ଦେଖନ୍ତୁ, ନିମ୍ବ ଗୋଟେ ଏପରି ଗଛ ଯାହାକି ଆମେ ତା'ର ଚେରଠୁ ନେଇକି ତା'ର ଛାଲି, ତା'ର ଡାଳ, ତା'ର ପତ୍ର ସବୁ ଆମର କାମରେ ଲାଗେ। ପୁରାଣ ଯୁଗରୁ ରୀତିନୀତିରେ ସବୁ ଜାଗାରେ ନିମ୍ବର ମଧ୍ୟ ବ୍ୟବହାର ପ୍ରଚଳିତ ରହିଆସିଛି। ଆଉ ଆମର ସ୍ୱୟଂ ପ୍ରଭୁ ଜଗନ୍ନାଥ ମଧ୍ୟ ନିମ୍ବ ଦାରୁରୁ ହିଁ ତିଆରି। ତେଣୁକରି ନିମ୍ବ ଗୋଟେ ଏପରି ଫସଲ ଯେଉଁଟାକି ଛେଳି ଚାଷରେ କିମ୍ବା ଯେକୌଣସି ପଶୁପାଳନରେ ଏହାର ବହୁତ ଉପଯୋଗିତା ରହିଅଛି। ତେଣୁକରି ନିମ୍ବ ଆମେ ଉପଯୋଗକୁ ନେବା ଉଚିତ। ନିମ୍ବ ଦ୍ୱାରା କ'ଣ ହୁଏ ନା, ନିମ୍ବ ଖୁଆଇବା ଦ୍ୱାରା କିମ୍ବା ନିମ୍ବକୁ ବ୍ୟବହାର କରିବା ଦ୍ୱାରା ଆମର ତାଙ୍କର ଯେଉଁ ସେଡ଼୍କୁ ଆମେ ସାନିଟାଇଜ୍ କରିପାରିବା। ସେମାନେ ଯେଉଁ ଫ୍ରି ରେଞ୍ଜିଂ ଏରିଆ ରହୁଛନ୍ତି, ସେଠି ମଧ୍ୟ ନିମ୍ବ ଲଗାଇବା ଜରୁରୀ। ଆପଣଙ୍କର ଫାର୍ମର ବାଉଣ୍ଡ୍ରି ଚାରିପଟେ ମଧ୍ୟ ନିମ୍ବ ଲଗାଇବା ଜରୁରୀ, ଯାହାଫଳରେ କ'ଣ ହେବ ନା ଆପଣଙ୍କର ପାରାସାଇଟ୍ସ କଣ୍ଟ୍ରୋଲ ହେବ। ଏକ ଯେଉଁଗୁଡ଼ାକ ଆମେ ବାହ୍ୟ କୃମି କହୁଛେ, ଆମେ ଯଦି ତାଙ୍କୁ ଖାଇବାକୁ ଦେଉଛେ, ତାହେଲେ ଆମର ଅନ୍ତଃକୃମି ମଧ୍ୟ କଣ୍ଟ୍ରୋଲକୁ ଆସିବେ।